ଜୟ ଜଗନ୍ନାଥ। ନା ଟିକେ କହିବେ?
ସଙ୍ଗୀତା ଭଗତ, ବକ୍ସି ବଜାର କଟକରୁ ଆସିଛି।
ବକ୍ସି ବଜାର କଟକ ନାଇଁ? ଆପଣ କଟକ ବାସିନ୍ଦା ନା ନାହିଁ?
ଆଜ୍ଞା।
ଏଁ?
ଆଜ୍ଞା।
ବାହାରେ ରହୁଥିଲେ କିଛି?
ନାଇଁ, ଫୋର୍ଥ ଜେନେରେସନ୍ ସେ ଆମେ ଓଡ଼ିଶାରେ ରହିଛୁ।
ଆଚ୍ଛା, ହଉ। ଏତେ ବର୍ଷ ହେଲା ଓଡ଼ିଶାରେ ରହିସାରିଲେଣି, ଓଡ଼ିଆର ପାଣିପବନ, ଓଡ଼ିଆର ଠାକୁର, ଓଡ଼ିଆର ଚଳଣି, ଓଡ଼ିଆର ପିଠାପଣା ସବୁ ଜାଣନ୍ତି?
ଆଜ୍ଞା, ଟିକେ ଟିକେ ଜାଣେ।
ଏଇ ଟିକେ ଟିକେ।
ଆଜ୍ଞା।
ପ୍ରକୃତରେ ଆପଣଙ୍କର ଜନ୍ମ ମାଟି କୋଉଠି?
ପ୍ରକୃତରେ ଜନ୍ମ ମାଟି ଓଡ଼ିଶାରେ, କିନ୍ତୁ ଫୋର୍ଥ ଜେନେରେସନ୍ ସେ ଆମେ ଅଛୁ ଓଡ଼ିଶାରେ ତ।
ଆଚ୍ଛା, ପୁରୀ ଆସନ୍ତି? କଟକରୁ ଆସି ପ୍ରତି ମାସରେ ପୁରୀକି ପଳେଇ ଆସିବେ?
ଆଜ୍ଞା, ପ୍ରତି ମାସରେ ପୁରୀ ଆସେ।
ଆସିବାର ଯେଉଁ ଆକର୍ଷଣ କ'ଣ ଗୋଟେ ଥିବ ସେମିତି, କାହିଁକି ପ୍ରତି ମାସରେ ଆଉ କେଉଁ ସ୍ଥାନକୁ ଯାଉନାହାନ୍ତି, ଏ ସ୍ଥାନକୁ ଆସୁଛନ୍ତି?
ତାର ମାନେ ସତ କଥା ତ ମୁଁ ଜାଣେନି, କିନ୍ତୁ ଭଗବାନଙ୍କ ନାଁରେ ମୋତେ କ'ଣ ଗୋଟେ ଅନୁଭବ ହୁଏ କି ମୋତେ ଲାଗେ କି ମୁଁ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଖାଲି ପୁରୀ ହିଁ ଆସିବି।
ଭଲ କଥାଟିଏ କହିଲେ। କାହିଁକି ଆକର୍ଷଣ ହେଇକି ଆସନ୍ତି ତାହାର ସଠିକ ଉତ୍ତର କେହି ପାଇବେନି, ଆପଣ କ'ଣ କେହି ପାଇବେନି। କିନ୍ତୁ ବଞ୍ଚିଥିଲା ଯାଏଁ ମୁଁ ଏ ସ୍ଥାନକୁ ଆସିବି, ଏ ସଂକଳ୍ପ ମନ ଭିତରେ ପ୍ରତ୍ୟେକଙ୍କର ଆସେ, ଆପଣଙ୍କର ବି ଆସିଛି। ହଉ, ଆମର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ପ୍ରତିଦିନ, ଆଉ ସକାଳ 6ଟାରୁ ନେଇକି ରାତି 12ଟା।
ସକାଳୁ 12ଟା ପର୍ଯ୍ୟନ୍ତ ଆପଣ ଦେଖନ୍ତି। ତା ଭିତରେ ସମସ୍ତ କାର୍ଯ୍ୟକ୍ରମ ଆପଣ ଦେଖି ଜଗନ୍ନାଥଙ୍କର କୃପା ପାଆନ୍ତି। କିନ୍ତୁ ଆଜି ନିଜେ ଆସି ସେଇ କାର୍ଯ୍ୟକ୍ରମରେ ସେଇ ଟିଭି ପାଖରେ ଅଛନ୍ତି, ଅନୁଭୂତି କହିବେ। ଜୀବନର ଗୋଟିଏ ଘଟଣା ଆପଣ ଭକ୍ତଙ୍କ ପାଇଁ କେବଳ କହିବେ, ସେଇ ଦିନଠୁ ଆପଣ ଭଗବାନଙ୍କୁ ପାଇଯାଇଛନ୍ତି।
ଗୋଟେ ବର୍ଷ ମୋର ଆନିଭର୍ସରୀ ଥିଲା। ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ଜଣେ ଭଣଜା, ଛୋଟ ପିଲା, ଆମେ ଯାଉଥିଲୁ, ଆସୁଥିଲୁ ପୁରୀ। ପୁରୀ ଆସିଲା ବାଟରେ ଭୁବନେଶ୍ୱରରେ କାର ଆକ୍ସିଡେଣ୍ଟ ହେଲା। ଆଉ 2 ମିନିଟ୍ ପାଇଁ ମୁଁ କିଛି ଜାଣିପାରିଲିନି। ଯେତେବେଳେ କାର ଆକ୍ସିଡେଣ୍ଟଟା ହେଇଛି, ମୁଁ ଜାଣିଲି ଆକ୍ସିଡେଣ୍ଟ ହେଲା। ଜୟ ଜଗନ୍ନାଥ କହିଲି, ଆଉ ଜଗନ୍ନାଥଙ୍କ କୃପାରୁ ଗାଡ଼ି ପୁରା ଖରାପ ହେଇଯାଇଛି, କଣ୍ଡିସନ୍ ବହୁତ ଖରାପ ଗାଡ଼ିର। ଆଉ ବାପା, ମା, ପିଲା ଆମେ ଏକଦମ ସୁରକ୍ଷିତ ଥିଲୁ। ଆଉ ମୋର ଆଖି ପାଖରେ ଫାଟି ଯାଇଥିଲା, ଯେଉଁଟାକି ପରେ ସେଇଟା ମେଡ଼ିସିନ ଲଗେଇକି, ଇଞ୍ଜେକ୍ସନ୍ ନେଇକି ଠିକ୍ ହେଇଗଲା। କିନ୍ତୁ ସେଦିନ ହିଁ ଭଗବାନ ହିଁ ମୋତେ ବଞ୍ଚେଇଛନ୍ତି, ଭଗବାନଙ୍କ ଛଡ଼ା ଆଉ କେହି ବଞ୍ଚେଇ ନାହାନ୍ତି। ଫ୍ୟାମିଲିରେ ଆମେ 3 ଜଣ, ଆଉ ଯଦି କିଛି ତ ଭଗବାନ କରିନାହାନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ବଞ୍ଚିକି ଆମେ ଆସିଲୁ। ଆଉ ତ ଏମିତି ବହୁତ କିଛି ଅନୁଭୂତି ରହିଛି। ଘରେ ପଶିଯିବି, ଅଭଡ଼ା ବାସ୍ନା ହେବ। ଘରେ ପଶିଯିବି, କର୍ପୂର ବାସ୍ନା ହେବ। କିଛି ନଥିବ, ତୁଳସୀ ପତ୍ର ବାସ୍ନା ହେବ। ବହୁତ କିଛି ଅନୁଭୂତି ରହିଛି, ବହୁତ କିଛି।
ପ୍ରକୃତରେ ଯାହା ନ କହିବା କଥା, ଏ ଅନୁଭବ ପ୍ରାୟତଃ କେହି କୁହନ୍ତିନି। ତୁଳସୀ ହଉ, ଚନ୍ଦନ ହଉ, ମହାପ୍ରସାଦ ବାସ୍ନା ହେଲେ ସେ ନିଜେ ହିଁ ଅନୁଭବ କରୁଥିବେ, ପାଖ ଲୋକ ବି ଜାଣିପାରୁନଥିବ। ସେମିତି ଘଟଣା ହେଇଛି ଆପଣଙ୍କ?
ବହୁତ ଥର ହେଇଛି, ବହୁତ ଥର ହେଇଛି ଆଜ୍ଞା। ସନ୍ଧ୍ୟାବେଳେ ପତାକା ଲାଗି ମୁଁ ସବୁବେଳେ ଦେଖେ। ମୁଁ ଯେଉଁ ରୁମ୍ରେ ଟିଭି ଅଛି ସେଇ ରୁମ୍ ଛାଡ଼ିକି ଆଉ ଗୋଟେ ରୁମ୍ରେ ମୁଁ ମେହେନ୍ଦି ଲଗାଉଥିଲି। ଅଚାନକ ସେଇ ପତାକା ଲାଗି ସମୟରେ ମୁଁ ସେଇ ରୁମ୍ରେ ନ ବସିକି ଅନ୍ୟ ରୁମ୍ରେ ମେହେନ୍ଦି ଲଗାଉଥିଲି। ଅଚାନକ ମୋତେ କର୍ପୂର ବାସନା ଆସିଲା। ସେଇଠି ମୁଁ ଭାବିଲି ମୋର କିଛି ଗୋଟେ ଭୁଲ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ରୁମ୍ରେ ମେହେନ୍ଦି ଲଗାଉଥିଲି ସେଠୁ ଉଠିକି ଯେଉଁ ଘରେ ଟିଭି ଅଛି ସେଇ ଘରେ ଯାଇକି ବସିକି ସେଇଠି ମେହେନ୍ଦି ଲଗେଇଲି।
ସୁନ୍ଦର ଅନୁଭବ ଆପଣ ପାଆନ୍ତି, ସବୁ ମୁହୂର୍ତ୍ତ ସବୁ ଦିନ ପାଆନ୍ତି। ସେଇଥିପାଇଁ କହୁଛନ୍ତି ବଞ୍ଚିଥିଲା ଯାଏଁ ଏ କ୍ଷେତ୍ରକୁ ମୁଁ ଆସିବି, ମନର ସଂକଳ୍ପ ନେଇଯାଇଛନ୍ତି। ସେମିତି ପ୍ରଭୁଙ୍କ ସହିତ ଗୋଟିଏ ଭକ୍ତିର ସମ୍ପର୍କ ଯୋଡ଼ି ଦେଇଛନ୍ତି ଆପଣ।
ଆଜ୍ଞା, ନିଶ୍ଚୟ। ଭଗବାନଙ୍କ ସେ ମାନେ ଜୟ ଜଗନ୍ନାଥ। ବୋଧହୁଏ ଯଦି ମୋର ଟିଭି ବି ଚାଲି ଯାଇଥିବ, କଟି ଯାଇଥିବ, ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେ ଆଉ ଜୟ ଜଗନ୍ନାଥ ମଣିମା ଗୁହାରି ଶୁଣନ୍ତୁ ଲେଖିକି ଛାଡ଼େ ମେସେଜରେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେମିତି ବିଶ୍ୱାସ ଥାଉ।